ବନ୍ଧୁଗାଁ ବ୍ଲକ ତୁରୁକୁପେଟା କ୍ରିକେଟ କ୍ଲବ ତରଫରୁ କ୍ରିକେଟ ଖେଳର ଶୁଭାରମ୍ଭ। ନମସ୍କାର, TV7 Odisha digital news ଚ୍ୟାନେଲରୁ କୋରାପୁଟ ଜିଲ୍ଲା ବନ୍ଧୁଗାଁ ଖବରକୁ ଆପଣଙ୍କୁ ସ୍ୱାଗତ କରୁଛୁ। ଖବରଟିକୁ ଶେଷ ଯାଏଁ ଦେଖନ୍ତୁ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରନ୍ତୁ। ବନ୍ଧୁଗାଁ ବ୍ଲକ ତୁରୁକୁପେଟା କ୍ରିକେଟ କ୍ଲବ ତରଫରୁ ଚଳିତ ମଇ ମାସ 22 ତାରିଖ ଶୁଭାରମ୍ଭ ହୋଇଯାଇଛି କ୍ରିକେଟ ଖେଳ। କ୍ରିକେଟ କ୍ଲବର ଖେଳାଳିମାନେ ଦୀର୍ଘ ଏକ ମାସ ଧରି ପୋଖରୀ ନିକଟରେ ଥିବା ଖୋଲା ପଡ଼ିଆକୁ ସଫା କରି ଅତି ସୁନ୍ଦର ଖେଳ ପଡ଼ିଆ ପ୍ରସ୍ତୁତ କରିଥିଲେ। ପ୍ରବଳ ଗରମ ସାଙ୍ଗକୁ ମଝି ମଝିରେ ପବନ ବର୍ଷା ହେଉଥିଲେ ମଧ୍ୟ ଖେଳରେ ଯୁବ ଖେଳାଳିମାନେ ଉତ୍ସାହ ସହିତ ସ୍ଥାନୀୟ ବ୍ଲକରେ ଥିବା 13ଟି ପଞ୍ଚାୟତରୁ ବଛା ବଛା 16ଟି ଟିମ୍କୁ ନେଇ ଖେଳାଳିଙ୍କ ମଧ୍ୟରେ ଖେଳ ପ୍ରତିଯୋଗିତା ଶୁଭାରମ୍ଭ କରିଛନ୍ତି। ଯୁବ ଖେଳାଳିମାନଙ୍କ ନିମନ୍ତ୍ରଣ କ୍ରମେ ସ୍ଥାନୀୟ ପଞ୍ଚାୟତ ସରପଞ୍ଚ ଲକ୍ଷ୍ମୀ କାଡ୍ରାକା, ବିଜେଡି ବ୍ଲକ ସଭାପତି ବାଲା ନାଗ, କଂଗ୍ରେସ ବ୍ଲକ ସଭାପତି ଡି ଏଙ୍କେଟି, ବିଜେପି ଜିଲ୍ଲା ସମ୍ପାଦକ ଶରତ ପାତ୍ର, ଗଣମାଧ୍ୟମ ପ୍ରତିନିଧି ଉତ୍ତମ ନାୟକ, ମୀନା ବେବରା, ବିଜୟ ବେବରା, ପ୍ରକାଶ ବିଡ଼ିକା, ସଞ୍ଜୀବ କୁମାର ବାଙ୍ଗାରୀ, ବରିଷ୍ଠ ଖେଳାଳି ରଞ୍ଜିତ ଏନଗୁଲା, ଭିକାରୀ ଫୁଲବଂଶ, ଜାଗାଲୁ ପଟ୍ଟନାୟକ ଓ ଶତାଧିକ ଖେଳାଳିମାନଙ୍କ ଉପସ୍ଥିତିରେ ଖେଳ ଶୁଭାରମ୍ଭ କରାଯାଇଛି। ଏହି ଖେଳଟି 15 ଓଭର ବିଶିଷ୍ଟ ଖେଳ ପ୍ରତିଯୋଗିତା ହୋଇଥିବାରୁ ପଡ଼ିଆ ମଧ୍ୟରେ ଖେଳାଳିଙ୍କ ଅତି ଆକର୍ଷଣୀୟ ଛକା ଓ ଚୌକା ଦର୍ଶକଙ୍କୁ ପ୍ରଭାବିତ କରି ମନୋରଞ୍ଜନ କରିବ। ଏହି ଖେଳ ପ୍ରତିଯୋଗିତା ଯେପରି ଶାନ୍ତି ଶୃଙ୍ଖଳାର ସହିତ ହେବ ଓ ଖେଳାଳି ଖେଳ ମନୋଭାବ ନେଇ ଖେଳିବା ପାଇଁ ସ୍ଥାନୀୟ ଦେବାଦେବୀଙ୍କୁ ସରପଞ୍ଚ ଗୁହାରି କରିଥିଲେ। ବନ୍ଧୁଗାଁରୁ ମୀନା ବେବରାଙ୍କ ରିପୋର୍ଟ, TV7 Odisha.